ଓମ୍ ଶାନ୍ତି। ଆସନ୍ତୁ ଶୁଣିବା ନିଜର ଶ୍ରେଷ୍ଠ ଭାଗ୍ୟ ଗଢ଼ିବା ପାଇଁ ଭାଗ୍ୟ ବିଧାତା ଭଗବାନଙ୍କର କେତେ ଗୋଟିଏ ଅମୂଲ୍ୟ ମହାବାକ୍ୟ। ଭଗବାନ କହୁଛନ୍ତି, ହେ ମୋର ମିଠା ସନ୍ତାନମାନେ, ଅମୃତ ବେଳାରେ ଅର୍ଥାତ୍ ସକାଳୁ ସକାଳୁ ଉଠି ବାବାଙ୍କ ସହିତ ମିଠା ମିଠା କଥା କୁହ, କାରଣ ଏହି ସମୟ ବିଚାର ସାଗର ମନ୍ଥନ କରିବା ପାଇଁ ଉପଯୁକ୍ତ ଅଟେ। ଭକ୍ତମାନେ କହୁଛନ୍ତି, ଭଗବାନ ଯାହା ଚାହିଁବେ ତାହା କରିପାରିବେ, ସବୁକିଛି ତାଙ୍କ ହାତରେ ଅଛି। କିନ୍ତୁ ତୁମେ ପିଲାମାନେ ଜାଣିଛ, ଭଗବାନ କହୁଛନ୍ତି ମୁଁ ମଧ୍ୟ ଡ୍ରାମାର ବନ୍ଧନରେ ବନ୍ଧା ହୋଇଛି। ଡ୍ରାମା ହେଉଛି ସର୍ବଶକ୍ତିବାନ। ପରମାତ୍ମା ବାବାଙ୍କୁ ମଧ୍ୟ ସର୍ବଶକ୍ତିମାନ କୁହାଯାଉଛି, କାରଣ ତାଙ୍କ ନିକଟରେ ସାରା ବିଶ୍ୱର ଆତ୍ମାମାନଙ୍କୁ ସଦ୍ଗତି ଦେବାର ଶକ୍ତି ରହିଛି। ଏପରି ରାଜ୍ୟ ସ୍ଥାପନ କରିଦେଉଛନ୍ତି ଯାହାକୁ କେହି କେବେ ହେଲେ ଛଡ଼େଇ ନେଇପାରିବ ନାହିଁ। ଦ୍ୱିତୀୟ କଥାଟି ହେଉଛି, ଏବେ ଆମେ ଆତ୍ମାମାନେ ରାଜଯୋଗ ଶିକ୍ଷା କରୁଛୁ, ଯାହାଦ୍ୱାରା ସତ୍ୟଯୁଗୀ ସ୍ୱର୍ଗ ଦୁନିଆରେ ଦୈବୀ ପଦକୁ ପ୍ରାପ୍ତ କରିବୁ। ଏହାର ସ୍ମୃତି ଚିହ୍ନ ହିସାବରେ ବା ସ୍ମାରକୀ ହିସାବରେ ବହୁତ ସୁନ୍ଦର ଏବଂ ବିରଳ ମନ୍ଦିର ରହିଛି, ରାଜସ୍ଥାନର ଦିଲୱାଡ଼ା ମନ୍ଦିର। ଏଠାରେ ସ୍ପଷ୍ଟ ଭାବରେ ଚିତ୍ରିତ କରାଯାଇଛି କିପରି ରାଜଯୋଗ ଦ୍ୱାରା ସ୍ୱର୍ଗରାଜ୍ୟ ପ୍ରାପ୍ତ ହେଉଛି। ତଳେ ଆଖି ଖୋଲି ତପସ୍ୱୀମାନେ ତପସ୍ୟାରତ, ଯାହା ବର୍ତ୍ତମାନ ପରମାତ୍ମା ଶିବ ବାବା ଶିକ୍ଷା ଦେଉଛନ୍ତି। ଉପରେ ଦେଖାଇ ଦିଆଯାଇଛି ସ୍ୱର୍ଗର ଚିତ୍ର, ଯାହା ଏହି ରାଜଯୋଗ ଦ୍ୱାରା ପ୍ରାପ୍ତ ହୋଇଥାଏ। ବାଃ, କି ସୁନ୍ଦର ସ୍ମୃତି ଛବି! ବର୍ତ୍ତମାନ ବାବା ମଧ୍ୟ କଳ୍ପବୃକ୍ଷର ଚିତ୍ର ମାଧ୍ୟମରେ ସ୍ପଷ୍ଟ ଭାବରେ ଏହି କଥାକୁ ବୁଝାଉଛନ୍ତି। ଏହା ସମ୍ପୂର୍ଣ୍ଣ ନୂଆ ଜ୍ଞାନ ଅଟେ, ଯାହା କୌଣସି ଶାସ୍ତ୍ର ପୁରାଣ ଆଦିରେ ନାହିଁ। ସ୍ୱୟଂ ଭଗବାନ ଏହି ଜ୍ଞାନ ଶୁଣାଉଛନ୍ତି। ଗୀତାରେ ମଧ୍ୟ ଅଛି ମନ୍ମନା ଭବ, ଅର୍ଥାତ୍ ମନେ ମନେ ଭଗବାନଙ୍କୁ ମନେ ପକାଅ ନିରନ୍ତର। କିନ୍ତୁ ମନୁଷ୍ୟ କାହାକୁ ମନେ ପକେଇବେ? ଭଗବାନଙ୍କର ପ୍ରକୃତ ପରିଚୟ ଜାଣିଥିଲେ ତ ମନେ ପକେଇବେ। ଯଦି ଈଶ୍ୱର ସର୍ବବ୍ୟାପୀ ବୋଲି କହିବା, ତେବେ ନିରନ୍ତର କାହାକୁ ଏବଂ କିପରି ମନେ ପକେଇ ପାରିବା? ଏହା ଉପରେ କେବେ ବିଚାର କରିବାକୁ ଭାବିଛନ୍ତି କି? ଭଗବାନ କହୁଛନ୍ତି, ସମସ୍ତଙ୍କୁ କୁହ, ବିଶ୍ୱର ଇତିହାସ ଭୂଗୋଳ କିପରି ଘୁରୁଛି ତାହା ଏଠାକୁ ଆସି ବୁଝ। ପ୍ରାଚୀନ ଋଷିମୁନିମାନଙ୍କର କେତେ ସମ୍ମାନ ରହିଛି। ସେମାନଙ୍କ ଦ୍ୱାରା ରଚିତ ଶାସ୍ତ୍ର ଆଦିକୁ ଆଜି ବି ବିଶ୍ୱାସ କରୁଛେ, କିନ୍ତୁ ସେମାନେ ମଧ୍ୟ ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ଜାଣିନାହାନ୍ତି ବୋଲି କହି ଆସିଛନ୍ତି। ହେଲେ ସେମାନଙ୍କର ପବିତ୍ରତାର ଶକ୍ତି ଦ୍ୱାରା ଆଜି ପର୍ଯ୍ୟନ୍ତ ସୃଷ୍ଟି ତିଷ୍ଠି ରହିପାରିଛି, ନଚେତ୍ ଜଣା ନାହିଁ କ'ଣ ହେଇଥାନ୍ତା। ଭାରତ ସମ୍ପୂର୍ଣ୍ଣ ପବିତ୍ର ସତପ୍ରଧାନ ଦୈବୀ ରାଜଧାନୀ ଥିଲା, ବର୍ତ୍ତମାନ ସମ୍ପୂର୍ଣ୍ଣ ପତିତ ତମପ୍ରଧାନ ହେଇଯାଇଛି, ଯାହା କେବଳ ପତିତ ପାବନ ସଦ୍ଗୁରୁ ନିରାକାର ପରମାତ୍ମାଙ୍କ ଦ୍ୱାରା ପୁନର୍ବାର ପବିତ୍ର ସତପ୍ରଧାନ ହୋଇପାରିବ। ସେଇଥିପାଇଁ ଏହି କଳିଯୁଗର ଅନ୍ତିମ ସମୟରେ ପରମାତ୍ମା ପିତା ସ୍ୱୟଂ ଦିବ୍ୟ ଅବତରଣ କରି ବିଶ୍ୱ ପରିବର୍ତ୍ତନର କର୍ତ୍ତବ୍ୟ କରୁଛନ୍ତି ଏବଂ ଆତ୍ମିକ ସନ୍ତାନମାନଙ୍କୁ କହୁଛନ୍ତି, ମିଠା ସନ୍ତାନଗଣ, ଏହି କାର୍ଯ୍ୟରେ ତୁମର ତନ ମନ ଧନ ଦ୍ୱାରା ଯେତେ ସହଯୋଗୀ ହେବ, ତୁମକୁ ସେହି ନୂତନ ଦୈବୀ ରାଜ୍ୟରେ ସେତିକି ପଦପ୍ରାପ୍ତ କରିପାରିବ ବା ସେହି ପଦରେ ତୁମେ ଅଧିଷ୍ଠିତ ହେଇପାରିବ। ଚତୁର୍ଥ କଥାଟି ହେଉଛି, କଥାରେ ଅଛି ଖୁସି ଜୈସି ଖୁରାକ ନାହିଁ। ତେଣୁ ସର୍ବଦା ଖୁସିରେ ରହିବା ଏବଂ ଖୁସି ବାଣ୍ଟି ଚାଲିବା, ଅତୀନ୍ଦ୍ରିୟ ସୁଖର ଅନୁଭବ କରିବା ପାଇଁ ନିରନ୍ତର ପରମାତ୍ମାଙ୍କ ସ୍ମୃତିରେ ରହିବା ଦରକାର।
ଈଶ୍ୱରୀୟ କାର୍ଯ୍ୟରେ ସହଯୋଗୀ ହେବାକୁ ହେଲେ ପବିତ୍ରତାକୁ ନିଶ୍ଚୟ ଧାରଣ କରିବାକୁ ହେବ। ଯୋଗବଳ ଦ୍ୱାରା ନିଜର ବିକର୍ମକୁ ବିନାଶ କରିବାକୁ ପଡ଼ିବ। ଭୋଜନ ବହୁତ ବହୁତ ଶୁଦ୍ଧତା ଭାବରେ ବା ଶୁଦ୍ଧତା ପୂର୍ବକ ପ୍ରସ୍ତୁତ କରିବାକୁ ପଡ଼ିବ। କାରଣ କୁହାଯାଏ ନା, ଯେମିତି ମନ ସେମିତି ଅନ୍ନ ଏବଂ ଯେମିତି ଅନ୍ନ ସେମିତି ମନ ହେଇଥାଏ। ଭଗବାନ ଉବାଚ, ପରିସ୍ଥିତି ଉପରେ ବିଜୟ ପ୍ରାପ୍ତ କରିବାର ଆଧାର ହେଉଛି ସ୍ୱସ୍ଥିତି। ସ୍ୱସ୍ଥିତି ସର୍ବଦା ସୁଖର ଅନୁଭବ କରାଇଥାଏ ଏବଂ ପରର ସ୍ଥିତି ବା ଦେହର ସ୍ମୃତି କୌଣସି ନା କୌଣସି ପ୍ରକାରର ଦୁଃଖର ଅନୁଭବ କରାଇଥାଏ। ତେଣୁ ଯେଉଁମାନେ ସର୍ବଦା ସ୍ୱସ୍ଥିତିରେ ରହିଥାନ୍ତି, ସେମାନେ ସର୍ବଦା ସୁଖର ଅନୁଭବ କରିଥାନ୍ତି। ତାଙ୍କ ନିକଟକୁ ଦୁଃଖର ତରଙ୍ଗ ମଧ୍ୟ ଆସିପାରିବ ନାହିଁ। ସେହିମାନେ ହିଁ ଏହି ସଙ୍ଗମ ଯୁଗର ବିଜୟୀ ରତ୍ନ ହେଇଥାନ୍ତି। ନିଜର ପରିବର୍ତ୍ତନ ଶକ୍ତି ଦ୍ୱାରା ବ୍ୟର୍ଥ ସଂକଳ୍ପର ପ୍ରବାହକୁ ସମାପ୍ତ କରିବାକୁ ପଡ଼ିବ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେବି ପରମାତ୍ମାଙ୍କର ଆଉ କିଛି ଅମୂଲ୍ୟ ମହାରତ୍ନକୁ ନେଇ। ଓମ୍ ଶାନ୍ତି।